ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ପଦ୍ମପୁରରେ ଗୀତା ଜୟନ୍ତୀ ପରିଷଦ ପକ୍ଷରୁ 42ତମ ବାର୍ଷିକ ଗୀତାଜ୍ଞାନ ମହାଯଜ୍ଞର ପୂର୍ଣାହୁତି ରବିବାର ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସକାଳେ ଗାଁର ମହିଳାମାନେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ନିକଟସ୍ଥ କଞ୍ଚୁଳି ନଦୀରୁ ପାଣି ଉଠାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବାର୍ଷିକ ଉତ୍ସବର ମୁଖ୍ୟ ପଣ୍ଡିତ ନିରଞ୍ଜନ ଦାସଙ୍କ ନେତୃତ୍ୱରେ ପ୍ରଥମେ କଳସ ଯାତ୍ରା, ଘଟ ସ୍ଥାପନ, ଗୁରୁ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ଆଦି ପୂଜନ, ପୀଠ ପୂଜା, ଷୋଡ଼ଶୋପଚାର ପୂଜନ, ନାନା ଦେବାଦେବୀଙ୍କର ହୋମ, ପୂର୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଭକ୍ତମାନେ ମାଙ୍କର ପଞ୍ଚାମୃତ ଭୋଗ ସହିତ ଅମୃତ ତୁଲ୍ୟ ଚରୁ ଖାଇ ଦିବ୍ୟ କୃପା ଲାଭ କରିଥିଲେ। ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। 3 ଦିନ ବ୍ୟାପୀ ସନ୍ଧ୍ୟାବେଳେ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗୀତା ଜ୍ଞାନ ଭାଗବତ ପରାୟଣ ହୋଇଥାଏ। ଆଖପାଖ ପ୍ରାୟ 10ରୁ 12ଟି ପଞ୍ଚାୟତରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଜିଲ୍ଲା ଭିତରେ ତଥା ବାହାରୁ ବିଭିନ୍ନ ଦୋକାନୀମାନେ ଆସି ଏଠାରେ ପସରା ମେଲାଇଥାନ୍ତି। ମନ୍ଦିର ମାଳିନୀ ପଦ୍ମପୁରରେ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ମା କନକ ଦୁର୍ଗା, ମା ଥାନପତି, ମା ମଙ୍ଗଳା, କାଳୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ଥିବାରୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ଭକ୍ତମାନେ ଦୌଡ଼ି ଆସିଥାନ୍ତି।
ମଣ୍ଡପରେ ଗୀତା ପାଠ ହୁଏ, ଭାଗବତ ପାଠ ହୁଏ। ଆମର ବରିଷ୍ଠ ଲୋକମାନେ ସବୁ ରିଟାୟାର୍ଡ଼ ଏବଂ ବହୁତ ବୟସ୍କ ଲୋକମାନେ ଆସି ଡେଲି ଶୁଣନ୍ତି। ଆମେ ମଧ୍ୟ ପୁରୀ ରଜାଙ୍କ ପାଖକୁ ଯାଇଥିଲୁ ରଜା ପାଖକୁ। ବହୁତ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନେ ସବୁ ଆସିଛନ୍ତି, ପ୍ରବଚନ ଦେଇଛନ୍ତି। ଆଜି ମଧ୍ୟ ଏ ପ୍ରବଚନ କାର୍ଯ୍ୟ ଚାଲିଛି। ଆଉ ଆମର ଆଜି ଆସୁଛନ୍ତି ଶିବ ସୁନ୍ଦର ଦାସ, ସେ ପ୍ରବଚନ କାର୍ଯ୍ୟକ୍ରମ ଦେବେ।
ବିଶ୍ୱାସ ମାନେ ଗୀତା ଜ୍ଞାନ ଚାଲୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରହିଛି, ଗୀତା ଉପରେ ବିଶ୍ୱାସ ରହିଛି, ଭାଗବତ ଉପରେ ରହିଛି ବିଶ୍ୱାସ। ଏ ଯେଉଁ ଭାଗବତ ତତ୍ତ୍ୱ ଜ୍ଞାନ, ତତ୍ତ୍ୱ ଶୁଣିଲେ ତୁଟେ ଭେନ୍ତି ଭବସାଗରରୁ ତରିଯାଆନ୍ତି। ଏଇ ଗୀତା ଜ୍ଞାନ ଯିଏ ଶୁଣିବ ମାନେ ତାର ପାପ ମୋଚନ ହେଇଯିବ ବୋଲି ଆମେ ଭାବୁଛୁ।
ଏ ଯେ ଯଜ୍ଞ 83 ମସିହାରୁ ଆରମ୍ଭ ହେଲାଣି। ଆରମ୍ଭ ହେବାର କିମ୍ବଦନ୍ତୀ ସମ୍ପାଦକ କହିଲେ ତେଣୁକରି ଏଠି ପ୍ରତ୍ୟେକ ଦିନ ଯେ ଗୀତା ପଢ଼ାଯାଏ ଏବଂ ଗୀତା ପଢ଼ିବାର ଯେ ଆଦେଶ ଦେଇଥିଲେ ଆମକୁ ପୁରୀ ରଜା ହେଉଛି ଆଦେଶ ଦେଇଥିଲେ ଏବଂ ତାଙ୍କ କଥା ଶୁଣିକି ଏଠି ଗୀତା ପଢ଼ାଯାଉଛି ଏବଂ ପ୍ରତ୍ୟେକ ବର୍ଷ ଏଇ 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଓଡ଼ିଶାର ଯେତେ ସବୁ ସୁନାମଧନ୍ୟ ପ୍ରବଚକ ଅଛନ୍ତି, ପ୍ରାୟ ସମସ୍ତେ ଆସିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ପ୍ରସନ୍ନ ପାଟଶାଣୀ ଏଠି ସ୍ଥାୟୀ ସଭାପତି ଏବଂ ସେ ପ୍ରଥମ ଦିନ ମଧ୍ୟ ଆସିଥିଲେ ଏବଂ ତା ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଆମର ରହିଲେ ଶ୍ରୀନିବାସ ଆଚାର୍ଯ୍ୟ, ଯିଏକି ପ୍ରାର୍ଥନା ଟିଭିର ଯିଏକି କହନ୍ତି। ଆଉ ଆଜି ଅଛନ୍ତି ଯେ ସିଦ୍ଧାର୍ଥ ଭକ୍ତିରେ ଶିବପ୍ରସାଦ ଦାସ ଆଉ ତାଙ୍କର ସହଯୋଗୀମାନଙ୍କର ଯିଏକି ସଙ୍ଗୀତ ପରିବେଷଣ ମଧ୍ୟ ହେବ।
ପ୍ରଥମ ଦିନ ଆମର ଅଙ୍କୁର ରୋପଣ, ଅଧିବାସ ଆଦି କାର୍ଯ୍ୟ ହୁଏ। ଦ୍ୱିତୀୟ ଦିନ ଘଟ ଉତ୍ତୋଳନ କରାଯାଏ। ଘଟ ଉତ୍ତୋଳନ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟ କରାଯାଇ ଯଜ୍ଞ ଆଦି କାର୍ଯ୍ୟ ଆରମ୍ଭ ହୁଏ ଏବଂ ଗୀତା ଆବୃତ୍ତି ହୁଏ, ଜପ ହୁଏ ଏବଂ ମଙ୍ଗଳା ଆଦି ପୂଜା। ତାପରେ ଆମର ଗୀତାରେ ନମୋ ଭଗବତେ ବାସୁଦେବ ଇତି ମନ୍ତ୍ରେଣ ଆହୁତି କାର୍ଯ୍ୟ କରାଯାଏ ଏବଂ ଦ୍ୱିତୀୟ ଦିନ ସେହିପରି ଗୋ ପୂଜା, ସୂର୍ଯ୍ୟ ପୂଜା, ପ୍ରାତଃ ସମୟରେ ବେଦପାଠ ଆଉ ନିତ୍ୟ ଯଜ୍ଞ ପ୍ରତିଷ୍ଠିତ ପ୍ରତିଦିନ ଯେମିତି ଯଜ୍ଞ ହୁଏ ସେମିତି ଯଜ୍ଞ। ସନ୍ଧ୍ୟା ସମୟରେ ଆମର ପୁଷ୍ପାଞ୍ଜଳି, ଆରତି ଇତ୍ୟାଦି କରାଯାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ପୂର୍ଣ୍ଣାହୁତି ଦିନ ମଧ୍ୟ ସେ ପ୍ରକାର ପ୍ରାତରୁ ବେଦପାଠ ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କାର୍ଯ୍ୟ ପରେ ଆମେ ସୂର୍ଯ୍ୟ ପୂଜା କରି, ସୂର୍ଯ୍ୟ ପୂଜା, ଗୋ ପୂଜା ଇତ୍ୟାଦି କାର୍ଯ୍ୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ ଏବଂ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ପର୍ଯ୍ୟନ୍ତ କାର୍ଯ୍ୟ ସମସ୍ତ ସମ୍ପାଦନ କରାଯାଏ। ଏହା ସମ୍ପୂର୍ଣ୍ଣ ବୈଦିକ ରୀତିରେ ଅନୁଷ୍ଠିତ ହେଉଛି।
ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି କମିଟି ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କମିଟିର କର୍ମକର୍ତ୍ତାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଆଜିର ତ୍ରିଦିବସୀୟ ଗୀତା ଜ୍ଞାନ ଯଜ୍ଞ ସଫଳ ରୂପାୟନ ହୋଇପାରିଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।